ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଏବେ କିଷାନ ଯୋଜନାର ଟଙ୍କା ଆସିବାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଆପଣମାନଙ୍କ ଖାତାକୁ କିଷାନ ଯୋଜନାର 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ କେଉଁ ତାରିଖ ସୁଦ୍ଧା ଆସିବ, କେଉଁମାନଙ୍କୁ ଆସିବ, ଏନେଇ ଜାରି ହୋଇଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ନୂଆଖାଇ ଅବସରରେ କାଳିଆ ଯୋଜନାର ଟଙ୍କା ଆସିବା ପରେ ଏବେ ବାରିରେ ଆସୁଛି କିଷାନ ଯୋଜନାର ଟଙ୍କା, ଯାହାକି 12ତମ କିସ୍ତି 2000 ଟଙ୍କା ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି। ତେବେ ମିଳୁଥିବା ସୂଚନା ମୁତାବକ ଏହି ସେପ୍ଟେମ୍ବର ମାସ 15 ତାରିଖରେ 12ତମ କିସ୍ତି 2000 ଟଙ୍କା ଆସିବ। ହେଲେ ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଆସିବ। ଆଉ ଏଥିପାଇଁ ମଧ୍ୟ ସରକାର ନୂଆ ଲିଷ୍ଟ ବି ଜାରି କରିଦେଇଛନ୍ତି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ମଧ୍ୟ ଏବେ ବି ଆପଣଙ୍କ ହାତରେ ସମୟ ରହିଛି, ଯାହାକି ଏହି eKYCର ବୈଧକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ଏବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ eKYC କରିପାରିବେ କିଷାନ ଯୋଜନା ଅଧୀନରେ, ଆଉ ଆପଣଙ୍କ ଖାତାକୁ ଆସିଯିବ 12ତମ କିସ୍ତିର 2000 ଟଙ୍କା।